ବିମାନବନ୍ଦର ପାଇଁ ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ। ଘରୋଇ ଜମି ଆଣିବା ବଡ଼ ଚ୍ୟାଲେଞ୍ଜ। ପୁରୀ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ଖୁବ୍ ଶୀଘ୍ର ହେବ ଜମି ଅଧିଗ୍ରହଣ। ଏଥିପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି ଗଠିତ ହୋଇଛି। ରାଜସ୍ୱ ବିଭାଗ ପକ୍ଷରୁ ଏନେଇ ପ୍ରକାଶ ପାଇସାରିଛି ବିଜ୍ଞପ୍ତି। ଅଧିଗ୍ରହଣ ଶେଷ ପରେ ତୃତୀୟ ପକ୍ଷ ସଂସ୍ଥା ଦ୍ୱାରା ଅଡିଟ୍ ହେବ। କମିଟିର ଆବାହକ ରହିବେ ପୁରୀ ଉପଜିଲ୍ଲାପାଳ। ପ୍ରତି 3 ମାସରେ ବୈଠକ ବସିବା ସହ କାର୍ଯ୍ୟର ସମୀକ୍ଷା ହେବ। ଶ୍ରୀଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଆବଶ୍ୟକ 1164 ଏକର ଜମିରୁ 68 ଏକର ଜଙ୍ଗଲ ଜମି ରହିଛି। ତେବେ ଲୋକଙ୍କୁ ବୁଝେଇ ସୁଝେଇ 221 ଏକର ଘରୋଇ ଜମିକୁ ଅଧିଗ୍ରହଣ କରିବା ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି।
ପୁରୁଣା ଇଲେକ୍ଟ୍ରୋନିକ୍ସ ଦେଇ ନୂଆ ଇଲେକ୍ଟ୍ରୋନିକ୍ସ କିଣନ୍ତୁ। ବାଲାଜୀ ଇଲେକ୍ଟ୍ରୋନିକ୍ସ ଫର୍ଣ୍ଣିଚର, ପଟିଆ, ବରମୁଣ୍ଡା, ନିମାପଡ଼ା।
ପୁରୀରେ ଯେଉଁ ଆନ୍ତର୍ଜାତିକ ବିମାନ ବନ୍ଦର ହେବା ପାଇଁ ସରକାର ପରିକଳ୍ପନା କରିଛନ୍ତି, ଏଇଟା କେବେ ହେଲେ ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ ଠିକ୍ ନୁହେଁ। ଯଦି ଶ୍ରୀମନ୍ଦିରରେ 14 ହାତ ଲମ୍ବରୁ ଅଧିକ ବାନା ଉଡ଼ିଲେ ମନ୍ଦିର ପ୍ରତି ବିପଦ ଅଛି ବୋଲି ଏଏସ୍ଆଇ କର୍ତ୍ତୃପକ୍ଷ କହୁଛନ୍ତି, ତାହେଲେ ଯଦି ଏତେ ଆନ୍ତର୍ଜାତିକ ବିମାନ ବନ୍ଦର ହେବ, ତାହେଲେ ଏତେ ବିମାନ ଆସିବା ପରେ ଯେଉଁ କମ୍ପନ ସୃଷ୍ଟି ହେବ, ତାହା ଶ୍ରୀମନ୍ଦିର ସ୍ଥିତି ଉପରେ ନିଶ୍ଚୟ ବାଧା ହେବ।
ଏବେ ଯେଉଁ ରାଜ୍ୟ ସରକାର ଆସିଛନ୍ତି, ସେଥିପାଇଁ ଗୋଟେ 12 ଜଣିଆ କମିଟି ଜିଲ୍ଲା ସ୍ତରରେ କରାଯାଇଛି ଏବଂ ମୁଁ ଭାବୁଛି ସେମାନେ ଟିକେ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କଲେ ସେ ଜମି ଖୁବ୍ ଶୀଘ୍ର ଆସିପାରିବ ଏବଂ ଆମେ ଆଉ 60 କିଲୋମିଟର ଦୂର ଭୁବନେଶ୍ୱର ବିମାନ ବନ୍ଦରକୁ ନ ଯାଇ ଏଇଠାରେ ଆମେ 10 କିଲୋମିଟର ବିମାନକୁ ଯାଇପାରିବା ଏବଂ ଆମେ ଏଇଠାରେ ଆମ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କୁ ରିସିଭ୍ କରିପାରିବା।
3 ବର୍ଷ ଧରି ଆଗେଇ ପାରୁନି କାମ। ନୂଆ ସରକାରଙ୍କ ଆବେଦନ ପରେ ଫିଟିଲା ବାଟ। ତତ୍କାଳୀନ ସରକାର ଆନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଲୋକଙ୍କୁ ସ୍ୱପ୍ନ ଦେଖାଇଥିଲେ, କିନ୍ତୁ 3 ବର୍ଷ ଧରି ଆଗେଇ ପାରିନଥିଲା ଜମି ଅଧିଗ୍ରହଣ ଓ ଆନୁଷଙ୍ଗିକ କାର୍ଯ୍ୟ। 2023 ସେପ୍ଟେମ୍ବର 22 ତାରିଖଠାରୁ କେନ୍ଦ୍ର ସରକାର ଆବଶ୍ୟକୀୟ ସାଇଟ୍ କ୍ଲିୟରାନ୍ସ ଦେଇସାରିଛନ୍ତି। 2008 ନିୟମ ଅନୁସାରେ ଇନ୍ ପ୍ରିନ୍ସିପାଲ ଆପ୍ରୁଭାଲ ପାଇଁ ରାଜ୍ୟ ସରକାରଙ୍କୁ ଆବେଦନ କରିବାକୁ ପଡ଼ିଥାଏ। କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁସାରେ ଏହି ଆବେଦନ କରିନଥିଲେ ତତ୍କାଳୀନ ରାଜ୍ୟ ସରକାର। 2024 ଜୁଲାଇ 23 ତାରିଖରେ ଜମି, ପାଣି, ବିଦ୍ୟୁତ ବ୍ୟବସ୍ଥାର ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ସହ ଆବେଦନ କରିଛନ୍ତି ରାଜ୍ୟ ସରକାର। ତେଣୁ ଶ୍ରୀକ୍ଷେତ୍ରରେ ବିମାନ ବନ୍ଦର ପାଇଁ ବାଟ ଫିଟିଛି।
ଏୟାରପୋର୍ଟରେ ଆମର ଯେଉଁ କମିଟି R&Rକୁ ବଢ଼ାଇବା ପାଇଁ ସେ କମିଟିଟି ଗଠନ କରାଯାଇଛି। ଜିଲ୍ଲାପାଳଙ୍କର ନେତୃତ୍ୱରେ ଯେଉଁ ଆମର କମିଟିଟି ଅଛି, ସେଟା ଗଠନ କରାଯାଇଛି ଏବଂ ଆଗାମୀ ଦିନରେ ଯାହା ବି ଆମର ନର୍ମାଲ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ଅଛି, ତାକୁ ଆମେ ଆଜ୍ ପର୍ ରୁଲ୍ସ ଆଗେଇ ନେବୁ।
ତେବେ ଜମି ଅଧିଗ୍ରହଣ ସହ ଡିପିଆର୍ ମଞ୍ଜୁରୀ ପରେ ଶ୍ରୀକ୍ଷେତ୍ରକୁ ମିଳିବ ନୂଆ ଏୟାରପୋର୍ଟ। ଏହି ପ୍ରସ୍ତାବିତ ବିମାନ ବନ୍ଦରକୁ ପରିବେଶ ଓ ସିଆର୍‌ଜେଡ୍ ମଞ୍ଜୁରୀ ମିଳିସାରିଥିବା ବେଳେ ଘରୋଇ ଜମି ଅଧିଗ୍ରହଣ କାର୍ଯ୍ୟ ତ୍ୱରାନ୍ୱିତ ହେବା ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।